ଉଠିବ ଏକ ଉଠେଇକି ଟିକେ କରିବ ତୁମେ ଏକ ଉଠି ଏକ କର। ଆମ ଘରକୁ ଯାଉଛି, ମୁଁ ନନା ବନିବି।
ଛୁଆମାନେ ଯଦି ଠିକ୍ଠାକ୍ ସୁସ୍ଥ ରହିଲେ, ତାହେଲେ ଆମମାନଙ୍କର ବି କାମ ସବୁ ଠିକ୍ଠାକ୍ ଚାଲିଥାଏ, ମାନେ ବାପା ମାଆମାନଙ୍କର କଥା କହୁଛି। ଆଉ ଯଦି ଛୁଆର ଦେହ ଖରାପ ହେଇଗଲା ନା, ତାହେଲେ ବାପା ମାଆମାନଙ୍କର ବି ମୁଣ୍ଡ ଖରାପ, ଆଉ କିଛି କାମରେ ମନ ବି ଲାଗେନି, ଆଉ କିଛି କାମ ଠିକ୍ଠାକ୍ ବି ହୁଏନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ଯେମିତି ସିଜନ୍ ଚେଞ୍ଜ ହେଉଛି, ସବୁ ସିଜନ୍ ଚେଞ୍ଜରେ ପିଲାଙ୍କର କ'ଣ, ବଡ଼ ଲୋକର କ'ଣ ଦେହ ଖରାପ ହୁଏ। କାଲି ମୋ ପୁଅ ରାତିରେ ଶୋଇଲା ଠିକ୍ଠାକ୍, କିନ୍ତୁ ଆଜି ସକାଳୁ ଉଠିଲା ବେଳକୁ ତା'ର ଟେମ୍ପରେଚର୍ 100, 101 ଏମିତିଆ ରହୁଛି, ଆଉ ତା ମୁଣ୍ଡ ବିନ୍ଧୁଛି, ତା ଗୋଡ଼ ହାତ ବିନ୍ଧୁଛି। ତ ମୁଁ ସକାଳୁ ସକାଳୁ ତାକୁ ଟିକେ ସୋରିଷ ତେଲରେ ରସୁଣ ଫୁଟେଇକି ଟିକେ ମାଲିସ କରିଦେଲେ ଟିକେ ଭଲ ଲାଗିବ। ଆଉ ଟେମ୍ପରେଚର୍ ଆସିଲେ ଟିକେ ଦେହ ହାତ ବିନ୍ଧା ବିନ୍ଧି ହୁଏ ନା। ବଡ଼ ମଣିଷ ମାନେ ଆମେମାନେ ତ ଟିକେ ସହିଯାଉ, କିନ୍ତୁ ଛୋଟ ପିଲା ସହିପାରିବନି। ଆଉ ଦେହ ଭଲ ନ ରହିଲେ ବି ନା ପିଲାମାନେ ଟିକେ ଏକୁଟିଆ ରହିବାକୁ ଇଚ୍ଛା କରନ୍ତିନି, ତାର ସବୁବେଳେ ମା ଦରକାର ପାଖରେ। ତ ଏଇଠି ମୁଁ ତାକୁ ଟିକେ ଖୁଏଇ ପିଏଇକି ଟିକେ ଟିଭି ଲଗେଇ ଦେଇଛି, ସେ ଟିକେ ବସିକି ଟିଭି ଦେଖୁଛି। ମୁଁ ପଳେଇ ଆସିଲି ଫଟକିନା ଟିକେ ରୋଷେଇ କରିଦେବି, ଗୋଟେ ତରକାରୀ ଭାତ ହେବ। ଏଇଟା ଥିଲା ଗୁରୁବାର ଦିନର ଭିଡ଼ିଓ। ଶୁକ୍ରବାର ଦିନ ଥିଲା ବାହୁଡ଼ା ଯାତ୍ରା, ଆଉ ଆମର ପ୍ଲାନ୍ ଥିଲା ଆମେ ଆଜି ରାତିରେ ନାଇଟ୍ ବସ୍ରେ ଯିବୁ ଗାଁକୁ। ତ ସଡ଼ନ୍ ସକାଳୁ ପୁଅର ଦେହ ଖରାପ ହେଇଗଲା। ତ ଆମର ତ ଯାହାହେଲେ ବି ଯିବାର ଅଛି, କାହିଁକିନା ଆମେ ରଥରେ ଯାଇନଥିଲୁ ଗାଁକୁ ବୋଲି ବାହୁଡ଼ାରେ ଯିବୁ ଭାବିକି ରଥରେ ଯାଇନଥିଲୁ, ଛୁଟି ବି ମିଳିନଥିଲା। ତ ଯାହା ହଉ, ତାକୁ ସକାଳୁ ତା ବାବା ଯାଇକି ମେଡ଼ିସିନ ଆଣିକି ଦେଇଛନ୍ତି। ମୋ ପୁଅକୁ ଏଲୋପାଥିକ୍ ମେଡ଼ିସିନ ଏତେ ମାନେ ବହୁତ ଇଏ ଦରକାର ନହେଲେ ତାକୁ ଏଲୋପାଥିକ୍ ମେଡ଼ିସିନ ଦିଆ ହୁଏନି, ସେ ସବୁବେଳେ ହୋମିଓପାଥିକ୍ ମେଡ଼ିସିନ ହିଁ ଖାଏ। ତ ତାକୁ ସକାଳୁ ତା ବାବା ଯାଇକି ହୋମିଓପାଥିକ୍ ମେଡ଼ିସିନ ନେଇକି ଆସିଲେ, ସେ ମେଡ଼ିସିନ ଟିକେ ଖାଇଛି। ଦେଖାଯାଉ କ'ଣ ହେଉଛି ସନ୍ଧ୍ୟାବେଳକୁ, ଭଗବାନଙ୍କ ଦୟାରୁ ଟିକେ ଠିକ୍ଠାକ୍ ହେଇଯାଉ। ତାର ବହୁତ ଇଚ୍ଛା ସେ ବାହୁଡ଼ା ଯାତ୍ରାରେ ଘରକୁ ଯିବ ଯାଇକି। ସେ ମାନେ ଯେବେଠୁ ସିଏ ଜାଣିବା ମାନେ ଜାଣିଛି ଯେ ପୂଜା ହୁଏ ଆଉ ବାହୁଡ଼ା ଯାତ୍ରା ହୁଏ, ଆମର ରଥ ହୁଏ, ତ ସିଏ ସବୁବେଳେ ପୁରା ଧୋତି ହେରିକା ପିନ୍ଧିକି ନନା ହୁଏ, ତା ଦାଦାଙ୍କ ସହିତ ପୂଜା କରେ। ସେଥିପାଇଁ ତାର ବହୁତ ଇଚ୍ଛା ସେ ଘରକୁ ଯିବ। କିନ୍ତୁ ଆମେ ଦୁଇ ଜଣ ପୁରା ବାପା ମା ଦୁଇ ଜଣ ଆମେ କନଫ୍ୟୁଜ୍ ହେଇଗଲୁ, କ'ଣ କରିବୁ, ଯିବୁ ନା ନାହିଁ। ଆଉ ମାନେ ୱାନ୍ସ ଟିକେ ଦେହ ଖରାପ ହେଲା ମାନେ, ସେ ଦେହ ଖରାପରେ ଟ୍ରାଭେଲ୍ କଲା ମାନେ ଛୁଆର ଦେହ ଅଧିକା ଖରାପ ହେଇଯିବ। ତ ସେ ଭାବିକି ଦେଖିଲୁ ଆଉ ସେ ମେଡ଼ିସିନ ଖୁଆଇଦେଲୁ। ଦେଖାଯାଉ ମାନେ ଉପରବେଳକୁ କ'ଣ ହେଉଛି, ତାକୁ ଟିକେ ଠିକ୍ ଠାକ୍ କରିକି ସେମିତିଆ ନେଇକି ଯିବୁ ଆଉ। ତା ବାବାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସିଏ କାମ କରୁଛନ୍ତି। ଆଉ ତାକୁ ଟିକେ ଭଲ ଲାଗିଲା ବେଳକୁ ସେ ଫ୍ରି ହେଇକି ବସୁଛି। ଯେତେବେଳେ ତାକୁ ଟିକେ ତାର ମୁଣ୍ଡ ବିନ୍ଧା ହେଉଛି, ଗୋଡ଼ ହାତ ବିନ୍ଧା ହେଉଛି, ତ ସିଏ ପଳେଇ ଆସୁଛି। ତାକୁ ପୁଣି ମୁଁ ତାକୁ ଟିକେ ଧରିଲି, ତାକୁ ପୁଣି ବୁଝେଇକି ନେଇକି ତାକୁ ଟିଭି ପାଖରେ ଆଉ ଟିକେ ବସେଇ ଦେଇକି ଆସିଲି। ଆଉ ଆଜି କ'ଣ ରୋଷେଇ କରୁଛି ସେଇଟା ମୋତେ ବି ଜଣା ନାହିଁ ଏ ତରକାରୀର ନାଁ। ଯାହା ଟିକେ ଟିକେ ସବୁ ଫ୍ରିଜ୍ରେ ପରିବା ଥିଲା, ଯେହେତୁ ଆମେ ଗାଁକୁ ଯିବୁ ବୋଲିକି ଆଉ ପରିବାପତ୍ର କିଣାକିଣି କରିନଥିଲୁ, ତ ଯାହା ଥିଲା ସବୁ ମିଶେଇ ମାସେଇକି ସେଥିରେ ସୋୟାବିନ୍ ଦୁଇଟା ପକେଇକି ତାକୁ ଟିକେ ଘାଣ୍ଟ, ପୁରା ଘାଣ୍ଟ ନୁହଁ କି ପୁରା ଝୋଳ ନୁହଁ, ସେମିତିଆ ଗୋଟେ ବନେଇଦେଲି। ସେମିତିଆ ଯାହା ଦୁଇଟା ଖାଇଦେବୁ। ପୁଅକୁ ତ ଜ୍ୱର, ସେ ଖାଉନି। ତାପରେ ପୁଅକୁ ଖୁଏଇ ପିଏଇ ଦେଇକି ତାକୁ ମେଡ଼ିସିନ ଖୁଏଇକି ଟିକେ ଶୁଏଇ ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ଏଠି ମେନ୍ କାମ କରିବା ପାଇଁକି। ମୋର ଗୋଟେ ଅଭ୍ୟାସ, ମୁଁ ଯେଉଁଦିନ ଯିବି ସେଇଦିନ ହିଁ ପ୍ୟାକିଂ କରିବି। ଯଦି ସକାଳୁ ଯିବାର ଥିବ, ତା ପୂର୍ବ ଦିନ ରାତିରେ ପ୍ୟାକିଂ କରିବି, ଆଉ ଯଦି ରାତିକୁ ଯିବାର ଅଛି ତାହେଲେ ସେଇଦିନ ସକାଳୁ ହିଁ ପ୍ୟାକିଂ ହେବ। ଯାହା ଯାହା ଜିନିଷ ମାନେ ନେଇକି ଯିବି, ଯାହା କପଡ଼ା ନେଇକି ଯିବି, ତାକୁ ସବୁ ଗୋଟେ ଜାଗାରେ ମୁଁ ଆଣିକି ରଖିଦେଇଥାଏ। ଯେତେବେଳେ ଯେଉଁଟା ମନେ ପଡ଼େ ଆଣିକି ରଖିଦିଏ। ଲାଷ୍ଟ ପୁରା ଫାଇନାଲ୍ ମାନେ ଲଗେଜରେ ପୁରାଏ ଯିବା ପୂର୍ବରୁ, ନହେଲେ ମୁଁ ଜିନିଷ ଭୁଲିଯାଏ, ଭୁଲିକି ପଳାଏ। ଆଉ ପୁରା ଫାଇନାଲ୍ ପ୍ୟାକିଂ ମୋର ସରେ ଯେତେବେଳେ ଯିବା ଟାଇମ୍ରେ ମୁଁ ପୁରା ରେଡ଼ି ହେଇସାରିଲା ପରେ। ଏମିତିକା ଅଭ୍ୟାସ କାହାର ଥିବ କି ନାହିଁ ମୁଁ ଜାଣେନି, କିନ୍ତୁ ମୋର ଅଭ୍ୟାସ ସେଇଟା। ମୁଁ ଯଦି ଆଗୁଆ ବି ପ୍ୟାକ୍ କରିବି, ତାହେଲେ ବି ମୁଁ ଜିନିଷ ଛାଡ଼ିକି ପଳେଇବି, ମୋର ମନେ ନଥିବ ବ୍ୟାଗ୍ରେ କ'ଣ ପଶିଛି କ'ଣ ନାହିଁ। ଜିନିଷପତ୍ର ପ୍ୟାକ୍ କରିକି ଆସିଲା ପରେ ମୁଁ ପଳେଇ ଆସିଲି ପୁଣି ଉପରଓଳି ଟିକେ ରୋଷେଇ କରିବି। ଟିକେ ମଟର ଭିଜେଇ ଦେଇଥିଲି, ଘୁଗୁନି କରିବି ଆଉ ଟିକେ ରୁଟି କରିବି, ଆଉ ପୁଅ ପାଇଁ ଦୁଇଟା ଚକୁଳି ବନେଇକି ନେବି, କାହିଁକିନା ସିଏ ବାହାରୁ ଖାଇପାରିବନି, ତାକୁ ମାନେ ରାଗ ସିଏ ଏତେ ଖାଏନି, ତ ବାହାରୁ ସିଏ ଖାଇପାରିବନି। ଏମିତିରେ ବି ଦେହ ଭଲ ନାହିଁ। ଆଉ ମୋର ଏମିତିରେ ଗୁରୁବାର, ତା ବାବା ତ ଏମିତି ଆଇଁଷ ହେରିକା ଖାଇଦିଅନ୍ତି, କିନ୍ତୁ ମୁଁ ଖାଇବିନି ବାହାରେ। ସେଥିପାଇଁକି ଘୁଗୁନି ଟିକେ କରିକି ନେଇଗଲେ ମୁଁ ମୋର ରୁଟି ଘୁଗୁନି ଖାଇଦେବି, ପୁଅ ତାର ଚକୁଳି ଘୁଗୁନି ଖାଇଦେବ।
ଘୁଗୁନି ବନେଇ ସାରିଲିଣି ଆଉ ମାନେ ରୁଟିଟା ବେଲି ବି ଦେଇଛି। ପୁଅ ଏତେ ଏକ୍ସାଇଟେଡ଼ ଘରକୁ ଯିବ ବୋଲି ସେ ତାର ପ୍ୟାଣ୍ଟ ପିନ୍ଧି ସାରିଲାଣି, ସାର୍ଟଟା ଏକୁଟିଆ ପିନ୍ଧି ପାରେନି ବୋଲି ପିନ୍ଧିନି। ଆଉ ମୁଁ ଏଇଟା ରୁଟି କଲା ବେଳକୁ ଠିକ୍ ସେ ପଳେଇ ଆସିଲା ଆଉ ତାକୁ ଧରିକି ରୁଟିଟା କଲି। ଏକୁଟିଆ ରହିଲେ ଏଇଆ ହେଉଛି ଅସୁବିଧା। ଏକୁଟିଆ କ'ଣ, ସାଙ୍ଗରେ ରହିଲେ ବି ନା, ମୋ ପୁଅର ଟିକେ ଦେହ ଖରାପ ହେଲେ ସିଏ ଛାଡ଼ିବନି ଜମା। ଯେଉଁଠି ମୁଁ ଯୁଆଡ଼େ ଯାଉଥିବି ସେଇଆଡ଼େ ଯିବ, ନହେଲେ ତା ବାବାଙ୍କ ପାଖକୁ ଯିବ। କିନ୍ତୁ ଏବେ ତା ବାବାଙ୍କର କଲ୍ ଚାଲିଛି, ସିଏ ମାନେ ତାଙ୍କର କାମ ସରିନି ଏପର୍ଯ୍ୟନ୍ତ। ସେ ପୁରା ଯିବା ଟାଇମ୍ରେ ତାଙ୍କର କାମ ସାରିକି ବାହାରିବେ। କ'ଣ କରିବା, ଯାହା ଯେମିତି ମ୍ୟାନେଜ୍ କରିକି କାମ ଚଳେଇଦେବା କଥା ଆଉ।
1, 2, 3, go. 1, 2, 3, and go.
8ଟାରୁ 8:30 ଭିତରେ ଆମ ବସ୍ ଅଛି ପଳାଶୁଣିରେ, ସେଥିପାଇଁକି ଆମେ ରୁମ୍ରୁ 7:30 ପାଖାପାଖି ବାହାରି ଯିବା। ଆଉ ଏଇଠୁ 8:30, 8, 8:30 ଭିତରେ ଛାଡ଼ିଲେ ଆମ ଘରେ ଯାଇକି ପହଞ୍ଚିଲା ବେଳକୁ ଭୋର 3:30, 4ଟା। ଆଉ ଆମର ଡାଇରେକ୍ଟ ବସ୍ କେବଳ ନାଇଟ୍ ବସ୍ ହିଁ ଅଛି, ଆଉ ଦିନରେ କିଛି ବସ୍ ନାହିଁ। ସେଥିପାଇଁକି ଆମେ ନାଇଟ୍ ବସ୍ରେ ଯିବୁ। ପୁଅର ବହୁତ ଇଚ୍ଛା ଥିଲା ଯିବା ପାଇଁକି ନାଇଟ୍ ବସ୍ରେ, ସେଇଥିପାଇଁକି। ତ ଯାହା ହଉ, ରୁଟି ବନେଇ ସାରିଛି। ଏଇଠି ତରକାରୀ ବି ମୁଁ ଟିଫିନରେ ପୁରେଇ ସାରିଲିଣି, ବାକି ଖାଲି ଚକୁଳି 2ଟା ପୁଅ ପାଇଁ ବନାଉଛି। ତାପରେ ଏ ବାସନ ଗୁଡ଼ା ଟିକେ ଧୁଆଧୁଇ କରିଦେଇକି ଆମେ ବାହାରିବୁ।
ଆମ ଘରକୁ ଯାଉଛି ନନା ପୁନି।
ଘରେ ପହଞ୍ଚିଲେ ଦେଖାହବ ଆଉ।